ବିଶ୍ୱକପ୍ ଜିତିଲା ମହିଳା କ୍ରିକେଟ ଟିମ୍, ହେଲେ ଭାରତଠୁ ନେଇଯିବ ଟ୍ରଫି। ବିଶ୍ୱ ବିଜେତା ହେଲେ ନିରାଶ। ମହିଳା କ୍ରିକେଟରେ ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତିଛି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାତେଇଛି। ଏହି ମହାନ ବିଜୟ ପରେ ଭାରତୀୟ ଖେଳାଳିମାନେ ଟ୍ରଫି ସହିତ ବିଜୟ ଉତ୍ସବ ପାଳନ କରୁଥିବାର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହିଳା ବିଶ୍ୱକପ୍ 2025 ଟ୍ରଫିର ଓଜନ ପ୍ରାୟ 11 କିଲୋଗ୍ରାମ ଏବଂ ଉଚ୍ଚତା ପ୍ରାୟ 60 ସେଣ୍ଟିମିଟର। ଏହା ସୁନା ଏବଂ ରୂପାରେ ତିଆରି। ଟ୍ରଫିର ତିନିଟି ରୂପା ଷ୍ଟମ୍ପ ଏବଂ ବେଲ୍ ଆକୃତିର ହୋଇଥିବା ବେଳେ ଏହାର ଉପର ଭାଗ ଏକ ସୁନା ଗ୍ଲୋବ୍ ଅଟେ। ଏଥିରେ ସମସ୍ତ ବିଜୟୀ ଦଳର ନାମ ଖୋଦିତ ହୋଇ ରହିଛି। ତେବେ ଏଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫିରେ ଭାରତର ନାମ ସାମିଲ କରାଯାଇଛି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଭାରତୀୟ ଦଳଠାରୁ ଏହି ବିଜୟ ଟ୍ରଫି ଫେରାଇ ନିଆଯିବ? ପ୍ରକୃତରେ ଏହା ପଛରେ ଏକ ସ୍ୱତନ୍ତ୍ର ଆଇସିସି ନିୟମ ରହିଛି। କୁହାଯାଉଛି କି ଆଇସିସି ପ୍ରାୟ 26 ବର୍ଷ ପୂର୍ବେ ଏକ ନିୟମ ପ୍ରଣୟନ କରିଥିଲା, ଯାହା ଅନୁଯାୟୀ ବିଜେତା ଦଳକୁ କେବଳ ଫଟୋସୁଟ୍ ଏବଂ ବିଜୟ ପରେଡ୍ ପାଇଁ ଟ୍ରଫି ଦିଆଯାଇଥାଏ। ଏହାପରେ ଏହି ଟ୍ରଫିକୁ ଫେରାଇ ନିଆଯାଏ ଏବଂ ଏହାକୁ ଆଇସିସିର ଦୁବାଇ ମୁଖ୍ୟାଳୟରେ ରଖାଯାଏ। ବିଜୟୀ ଦଳକୁ ପରେ ଏକ ପ୍ରତିକୃତି ଟ୍ରଫି ଦିଆଯାଏ, ଯାହା ସମ୍ପୂର୍ଣ୍ଣ ମୂଳ ଟ୍ରଫି ପରି। ଟ୍ରଫିକୁ ଚୋରି କିମ୍ବା କ୍ଷତିରୁ ରକ୍ଷା କରିବା ପାଇଁ ଏଭଳି ଏକ ନିୟମ କରାଯାଇଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା 13ଟି ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ 7 ଥର, ଇଂଲଣ୍ଡ 4 ଥର, ନ୍ୟୁଜିଲାଣ୍ଡ ଏବଂ ଭାରତ ଥରେ ଲେଖାଏଁ ଟାଇଟଲ ଜିତିଛନ୍ତି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 298 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା କେବଳ 246 ରନ୍ କରିପାରିଥିଲା। ଭାରତ ପାଇଁ ଶେଫାଳି ବର୍ମା 87 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ, ଯାହାଫଳରେ ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଦୀପ୍ତି ଶର୍ମା ମଧ୍ୟ ଚମତ୍କାର ପ୍ରଦର୍ଶନ କରି 58 ରନ୍ କରିଥିଲେ ଏବଂ ପାଞ୍ଚଟି ୱିକେଟ୍ ନେଇଥିଲେ। Bureau report, Argus digital.